ଘରେ ପଶି 40,000 ଟଙ୍କା ସହିତ ସୁନା ହାର ଲୁଟିନେଲେ ଦୁର୍ବୁତ୍ତ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଚାକୁଣ୍ଡାପାଳ ପଞ୍ଚାୟତ ଶ୍ୟାମସୁନ୍ଦରପୁର ଗ୍ରାମର ଟଙ୍କଧର ମହାନ୍ତ ସ୍ତ୍ରୀ ନିବେଦିତା ମହାନ୍ତଙ୍କ ଘରୁ ଲୁଟ୍। ସୂଚନା ଅନୁସାରେ ଆଜି ସକାଳ 10 ଘଟିକା ସମୟରେ ଘରେ କେହି ଉପସ୍ଥିତ ନଥିବା ବେଳେ ଘରେ ପଶି ଗଡରେଜ ତାଡ଼ି 40,000 ଟଙ୍କା ସହିତ ସୁନା ହାର ଏବଂ ଘର ପାଖରେ ଥିବା ଦୋକାନ ଘରୁ ମଧ୍ୟ ଲୁଟି ନେଲେ ଦୁର୍ବୁତ୍ତ। ଘଟଣାସ୍ଥଳରେ ତୁରୁମୁଙ୍ଗା ପୋଲିସ ପହଞ୍ଚି ତଦନ୍ତ ଚଳାଇଥିବା ଜଣାପଡ଼ିଛି।
ଅଭିଯୋଗ ହେଇଛି, କେତେବେଳେ ଚୋରି ହେଇଛି, କେତେ ଟଙ୍କା ଆପଣଙ୍କର ଚୋରି ହେଇଛି ପ୍ରଥମେ?
ନିବେଦିତା ମହାନ୍ତ, ଶ୍ୟାମସୁନ୍ଦର ଘର, ଶ୍ୟାମସୁନ୍ଦରପୁର।
କେତେବେଳେ ଆପଣଙ୍କର ଚୋରି ହେଇଛି?
10ଟା ଭିତରେ।
10ଟା ବେଳେ?
ଆଜ୍ଞା।
କେତେ ଟଙ୍କା ଚୋରି ହେଇଛି?
40,000।
ଆଉ କ'ଣ କ'ଣ ସବୁ ଚୋରି ହେଇଛି?
ସୁନା ବାନା ସବୁ, କାନର ବେକର ଥିଲା, ସବୁ ନେଇଗଲେ ଆଲମାରି ଟାଡ଼ିକି। ଆଜ୍ଞା।
ଆଉ କ'ଣ, କୋଉଠି କୋଉଠି ଘର ପଶିଥିଲେ?
ଆଉ ଦୋକାନ ଘରେ ବି ପଶିଥିଲେ, ପାଖରେ ଦୋକାନ ଘର ଅଛି, ସେ ଦୋକାନ ଘରୁ ବି ସବୁ ନେଇଗଲେ। ସଫଲ ନେଇଗଲେ, ପଇସା ବି କିଛି ଥିଲା ନେଇଗଲେ।
ଆଚ୍ଛା, ଆଉ ଥାନାରେ ଅଭିଯୋଗ କରିଥିଲେ?
ସବୁ ଆଜ୍ଞା। ଆଜ୍ଞା।
ପୋଲିସ ବାଲା ଆସିଥିଲେ?
ଆଜ୍ଞା।
ଆଚ୍ଛା, ଆସିକି ଦେଖି ଗଲେ?
ଦେଖିକି ଗଲେ ଆଜ୍ଞା, ରିପୋର୍ଟ ଲେଖିକିରି।